ବାଲିଆପାଳ ବସ୍ତା ବ୍ଲକରେ ବନ୍ୟା ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବୁଝିବାରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ। ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ବାଲିଆପାଳ ବ୍ଲକର ଡାକ ବଙ୍ଗଳାଠାରେ ଚଳିତ ବର୍ଷର ବନ୍ୟା ପ୍ରଭାବିତ ଲୋକମାନଙ୍କ ଦୁର୍ଦ୍ଦଶା ବୁଝିବାରେ ସମ୍ପୂର୍ଣ୍ଣ ରୂପେ ଡବଲ ଇଞ୍ଜିନ୍ ବିଜେପି ସରକାର ବିଫଳ ହୋଇଛନ୍ତି, ଯାହାକି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ବସ୍ତା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ବସ୍ତା ବ୍ଲକର ବିଜୁ ଜନତା ଦଳର ସଭାପତି ପୌରୋହିତ୍ୟ କରିଥିବା ବେଳେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ରଘୁନାଥ ମହାନ୍ତି, ବାଲିଆପାଳ ବ୍ଲକ 28ଟି ପଞ୍ଚାୟତର ସଭାପତି ଏବଂ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବର୍ତ୍ତମାନର ସରକାରକୁ ଏବଂ ପ୍ରଶାସନକୁ ଅବଗତ କରିବା ପାଇଁ ଆଜିକାର ଏ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଅବଗତ କରାଯାଉଛି, ପ୍ରଶାସନକୁ ମଧ୍ୟ ଅବଗତ କରାଯାଉଛି। ବନ୍ୟାକୁ ମୁକାବିଲା କରିବା ପାଇଁ, ଏ ଭୟଙ୍କର ବନ୍ୟାକୁ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏହା ମୁଁ ବାରମ୍ବାର କହିଛି ଏବଂ କହୁଛି, ପ୍ରେସରେ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ବନ୍ଧବାଡ଼ ଘେରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଘାଇ ନଦୀରୁ ଘାଇ, ଯେଉଁ ନଦୀ କଡ଼େ କଡ଼େ ଯେଉଁ ଘାଇ ଯେଉଁ ଥିଲା ବନ୍ଧ, ସେ ବନ୍ଧ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବହୁତ ଜାଗାରେ ଘାଇ ହେଇଛି, ଜଳ ପ୍ଲାବିତ ହେଇଛି, ଭୟଙ୍କର ଭାବରେ ଜଳ ପ୍ଲାବିତ ହୋଇଛି। ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଛି, ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ନିଶ୍ଚିତ ଭାବରେ ଏହା ସୁନିଶ୍ଚିତ କଥା, ଏହା ଠିକ କଥା। ଆପଣ ଯେ ପ୍ରଶ୍ନ ପଚାରୁଛନ୍ତି, ଠିକ ପ୍ରଶ୍ନ ପଚାରୁଛନ୍ତି। ଗୃହପାଳିତ ପଶୁମାନଙ୍କର ନିଶ୍ଚିତ ଭାବରେ ଅବସ୍ଥା ସଙ୍କଟାପନ୍ନ। ସେମାନେ ମଧ୍ୟ ଠିକ ଭାବରେ ସରକାରଙ୍କ ତରଫରୁ ଗୋଖାଦ୍ୟ ଯୋଗାଇବା କଥା, ଏପର୍ଯ୍ୟନ୍ତ ଯୋଗାଣିଆ ଯାଇନାହିଁ, ଯୋଗାଯାଇ ପାରୁ ବି ନାହିଁ। ଏପର୍ଯ୍ୟନ୍ତ ଅତି ଦୁଃଖଦାୟକ କଥା, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ।
ଦେବେନ୍ଦ୍ର ଗିରି ଓରଫ ଭଗବାନ, ବାଲିଆପାଳ ବ୍ଲକ ବିଜୁ ଜନତା ଦଳର ସଭାପତି। ଏ ବନ୍ୟା ସମୟରେ ପ୍ରଶାସନିକ ଅବହେଳା ତଥା ବାଲିଆପାଳ ବସ୍ତାର ସମସ୍ତ ଜଳ ନିଷ୍କାସନଠୁ ଆରମ୍ଭ କରି ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ପ୍ରଶାସନକୁ ଅବଗତ କରିବା ପାଇଁ ଆଜିର ସମ୍ବାଦ। ସରକାରଙ୍କୁ ଦାବି କଲେ ଚାଷୀଙ୍କର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଫସଲ ତଥା ଆଗାମୀ ଦିନରେ ଚାଷ ପାଇଁ ସରକାର ଚାଷୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।